ସମ୍ବଲପୁର ସୁବର୍ଣ୍ଣପୁର ଜିଲ୍ଲା ସୀମାବର୍ତ୍ତି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସନ୍ଦେହ। ସମ୍ବଲପୁର ଜିଲ୍ଲାର ଚାରମାଲ ଥାନା ବଡ଼ମାଳ ଫାଣ୍ଡି ଅଞ୍ଚଳରେ ମାଓବାଦୀ ଗତିବିଧି ଦେଖାଦେଇଥିବା ଜଣାପଡ଼ିଛି। ମାଓବାଦୀ ଗତିବିଧି ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଡ୍ରୋନ୍ କ୍ୟାମେରା ସହାୟତାରେ ଅର୍ଦ୍ଧସାମରିକ ବାହିନୀ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କୁ ନେଇ ଚାଲିଛି ଅପରେସନ। ଛତିଶଗଡ଼ରେ ଜୋରଦାର ଅପରେସନ ପରେ 100ରୁ ଅଧିକ ମାଓବାଦୀ ଏ ଅଞ୍ଚଳକୁ ଆସିଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଜୁଜୁମୁରା, ମେଘମାଳ, ମେଘପାଳ ଆଦି ଅଞ୍ଚଳ ମାଓବାଦୀଙ୍କ ଗଡ଼ ଥିଲା। ପୂର୍ବରୁ ଏମ୍ସିସି ମାଓ କମ୍ୟୁନିଷ୍ଟ ସେଣ୍ଟର ଓ ପରେ ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ହେଉଛି ସିପିଆଇ ମାଓବାଦୀଙ୍କର ରେଡ୍ କରିଡର ଅଞ୍ଚଳ। ଆନ୍ଧ୍ରପଟରୁ ସୋନପୁର, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଦେଇ ଝାଡ଼ଖଣ୍ଡକୁ ସଂଯୋଗ କରୁଛି ଲହି ରେଡ୍ କରିଡର। ସମ୍ବଲପୁର ସୁବର୍ଣ୍ଣପୁର ଜିଲ୍ଲା ସୀମାବର୍ତ୍ତି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସନ୍ଦେହ କରାଯାଉଛି। ସମ୍ବଲପୁର ଜିଲ୍ଲାର ଚାରମାଲ ଥାନା ବଡ଼ମାଳ ଫାଣ୍ଡି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଦେଖାଦେଇଥିବା ଜଣାପଡ଼ିଛି ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ଗତିବିଧି ଜଣାପଡ଼ିବା ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁର ସୀମାବର୍ତ୍ତି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ବର୍ତ୍ତମାନ ସନ୍ଦେହ କରାଯାଉଛି, କେମିତି ଦେଖୁଛନ୍ତି? କମ୍ବିଂ ଅପରେସନକୁ କେତେ ଜୋରଦାର କରାଯାଇଛି? ମାଓବାଦୀଙ୍କର ଗତିବିଧି ସମ୍ପର୍କରେ କିଛି ସୂଚନା ମିଳୁଛି କି?
ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଛତିଶଗଡ଼ରେ ଚାଲିଛି ମାଓ ଅପରେସନ ଚାଲିଛି, ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ଦେଇ ସମ୍ବଲପୁରକୁ ସେମାନେ ପଶି ଆସିଥିବା ବର୍ତ୍ତମାନ ସମ୍ବଲପୁର ପୋଲିସ ଗୋଟେ ପ୍ରକାର ସ୍ପଷ୍ଟ କରିଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଡିଭିଏଫ ଯବାନ କଥା କୁହନ୍ତୁ, ସିଆରପିଏଫ ଯବାନ କଥା କୁହନ୍ତୁ, ସମ୍ବଲପୁରର ଭିନ୍ନ ଭିନ୍ନ ଜଙ୍ଗଲ ଭିତରେ ଏବେ ସର୍ଚ୍ଚ ଆରମ୍ଭ କରିଦେଇଛନ୍ତି ଗତକାଲି ପାଖାପାଖି ରାତି 8ଟା ପରେ ପରେ। ଏବଂ ଯେଉଁ ଆଗରୁ ମଧ୍ୟ ରେଡ୍ କରିଡର ସମ୍ବଲପୁର ଥିଲା, ପାଖାପାଖି ଯାହା ଆମେ ଦେଖୁଛୁ 12 ବର୍ଷ ପରେ ସମ୍ବଲପୁରରେ ଏହା ଦେଖିବାକୁ ମିଳିଛି ମାଓ ଗତିବିଧି। ଏବଂ ବିଶେଷ କରି ମାଓବାଦୀ ବା ଲାଲ ବାହିନୀର ଏକ ବଡ ଗଡ଼ ଥିଲା ସମ୍ବଲପୁର ଏବଂ ଲାଲ ବାହିନୀ ସବୁବେଳେ ସମ୍ବଲପୁର ଏକ ସୁରକ୍ଷିତ ଭାବେ ସେମାନେ ବାଛିଥାନ୍ତି। ଏବଂ ଯେତିକି ବେଳେ ବି ଆପଣ ଦେଖନ୍ତୁ, ବୌଦ୍ଧ କଥା ହଉ, ଅନ୍ୟପଟେ ଛତିଶଗଡ଼ ଡିଭିଜନ କଥା ହଉ, ଏବଂ ସେଠାରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥାଏ, ସେ ସମୟରେ ଏକ ସୁରକ୍ଷିତ ଜାଗା ଭାବେ ସେମାନେ ସମ୍ବଲପୁରକୁ ବାଛି ନିଅନ୍ତି ଏବଂ ସମ୍ବଲପୁର ଆସି ପୁରା ଯେଉଁ ରେଡ୍ କରିଡର ସମ୍ବଲପୁର ସୁନ୍ଦରଗଡ଼ ପର୍ଯ୍ୟନ୍ତ ଅଛି, ସେଇଠି ସେମାନେ ରହିଥାନ୍ତି। ଏବଂ ପୁଣି ସମୟ ଦେଖିଲେ ଏମାନେ ଲୁଚି ଛପି ଛତିଶଗଡ଼, ତାଙ୍କର ଯୋଉ ଛତିଶଗଡ଼ ମୁହାଁ ହେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ପୁରୁଷ ମହିଳା ଏକ ଲାଲ ବାହିନୀର ବଡ ଟିମ୍ ଆସି ସମ୍ବଲପୁରରେ ଲୁଚିଥିବା ପୋଲିସ ବର୍ତ୍ତମାନ ସମୟରେ ସୂଚନା ପାଇଛି। ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। କମ୍ବିଂ ଅପରେସନକୁ ସମ୍ବଲପୁର ପୋଲିସ ଜୋରଦାର କରିଦେଇଛି। ସମ୍ବଲପୁର ଏବଂ ସୁବର୍ଣ୍ଣପୁର ପୋଲିସର ମିଳିତ ଭାବେ ବର୍ତ୍ତମାନ ସମୟରେ କମ୍ବିଂ କରୁଛନ୍ତି। ତେଣୁ ସବୁଠୁ ବଡ କଥା, କିଭଳି ଭାବରେ ସଫଳତା ପାଇବ ପୋଲିସ, କାରଣ ଯେଉଁ ଅଞ୍ଚଳରେ ମାଓବାଦୀ
ଓକେ, ମାଓବାଦୀଙ୍କ ଗତିବିଧି ନଜରକୁ ଆସିବା ପରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଁ।